ଏମିତି ଭିଡ଼ ଭଗବାନ, ଗଣେଶ ପୂଜାରେ ଯେମିତି ପୁରୀ ମନ୍ଦିର ଭିତରେ ଯେମିତି ଠେଲା ପେଲା ଭିଡ଼, ପୁରା ତାଠୁ ବି ଅଧିକା ଭିଡ଼। କେତେ ଚାଲ।
ଗଣେଶ ଜୟ ଗଣେଶ ଜୟ ଗଣେଶ ବାପ୍ପା।
ମୋରିଆ। ତାଙ୍କର ଏପର୍ଯ୍ୟନ୍ତ ଦିନ 12ଟା ହେଲାଣି ସଜା। ଏଇଟା ଜାଣିକି ସବୁଠୁ କ୍ୟୁଟ୍। ବାহ, ମୁଁ ଚାଲୁନି, ମତେ ପେଲି ପେଲି ନେଇଯାଉଛନ୍ତି। ସମସ୍ତେ କେଠି ହଜିଗଲେ, ମୁଁ ଆଉ ପାଉନି କାହାକୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to our channel Risu Puja Odia vlog. ସାଙ୍ଗମାନେ, ଆଜି ହେଉଛି ଗଣେଶ ଚତୁର୍ଥୀ, 27 ଅଗଷ୍ଟ, ଅଗଷ୍ଟ ନା 27 ଅଗଷ୍ଟ। ଆଉ ଆଜିର ବ୍ଲଗ୍ଟା ତ ଅପଲୋଡ଼ ହେଲା ବେଳକୁ ଅଲରେଡ଼ି 28 କି 29 ତାରିଖ ହେଇସାରିଥିବ। ତଥାପି ଆଜିର ଗଣେଶ ପୂଜାର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଗଣପତି ବାପା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଚାଲନ୍ତୁ, ଆଜି ତ ଆମେ ଗଣେଶ ଠାକୁରଙ୍କ ପୂଜା ମୁଁ ଘରେ କରେନି, କିନ୍ତୁ ଯେହେତୁ ରିସୁ ସ୍କୁଲରେ ପୂଜା ହେଉନି, ମାନେ ଆଉ ଗୋଟେ ବ୍ରାଞ୍ଚରେ ତାର ପୂଜା ହେଉଛି, ଟିକେ ଦୂର ବାଟ, ସେ ସେଠିକି ଯାଇକି ପୂଜା କରିପାରିବନି। ତେଣୁକରି ତା ମନ ରଖିବା ପାଇଁ ଘରେ ଗୋଟେ ଛୋଟ ମୂର୍ତ୍ତି ଆଣିକି ଆମେ ବାପା ମା ଛୁଆ ତିନି ଜଣ ମିଶିକି ତାକୁ ପୂଜା କରୁଛେ। କେମିତି କ'ଣ ପୂଜା କରୁଛେ, ବାକି ଦିନସାରା ଆଜି କେମିତି କ'ଣ କଟୁଛି ଆମର ଗଣେଶ ପୂଜା, ସବୁ କିଛିର ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ତ ବ୍ଲଗ୍ଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଲା ଗଣେଶ ପୂଜା। ଆଜି ମୁଁ ନନା ହେଇଛି। ଚାଲ ଗଣେଶକୁ ପୂଜା କରିବା।
କିସ କରୁଛୁ କିସ? ଓ ନନା, କିସ କଥା, କିସ ଖବର? ହେଁ, ସେ କିସ ପିନ୍ଧିଛୁ? କି ଲୁଗା ବେ? ସେ କିସ ଛାନିଆ ହଉଛି କେନେ?
ସେ କହୁଛି ମାନେ ମତେ ଛାଡ଼, ମୁଁ ସବୁ କରିଦେବି।
ଏଁ?
ସେ କହୁଛି ମତେ ଛାଡ଼ିଦିଅ, ମୁଁ ସବୁ କରିଦେବି।
ସବୁ କରିଦବୁ?
ନା।
ଆଉ ତା ମୁହଁ ଦେଖିଆ।
ମୁଁ ସେ ତ ୟାର ବୁଲେ।
ଦେଖିଆ, କାଳିଆ ବ୍ରାହ୍ମଣ ଦେଖିଆ।
ମୁଁ ତ ପୁରା।
ତୁ ଠିକ ପୁରୀ ପଣ୍ଡାରେ କହିଛୁ।
ଫୁଲ ଦିଅ ଠାକୁରଙ୍କୁ, ଟିକେ ଘୁଞ୍ଚି ଆସ। ଫୁଲ ଦିଅ ଠାକୁରଙ୍କ, ସେଠି ପାଦ ତଳେ ଠାକୁରଙ୍କ ଫୁଲ ଦିଅ ସେଠି।
ନା।
ଚାନ୍ଦ ଲାଗିବ ଦେଖିବି। ଏଇଟା ଧର, ଏଇଟା ଧର। ଆରେ କିଛି ମୋ ହାତକୁ ଧର ନହେଲେ। ଜୟ ଗଣେଶ
ଜୟ ଗଣେଶ ଜୟ ଗଣେଶ ଜୟ।
ନା ନା।
ମାତା ସତୀ
ପାର୍ବତୀ ପିତା ମାତା ଦେବା।
ଏକ ଦନ୍ତ ଦୟାବନ୍ତ ଚାର ଭୁଜାଧାରୀ, ଏକ ଦନ୍ତ ଦୟାବନ୍ତ ଚାର ଭୁଜାଧାରୀ, माथे पर तिलक सोहे मूस की सवारी, माथे पर तिलक सोहे मूस की सवारी, पान चढ़े फूल चढ़े और चढ़े मेवा, लड्डुअन को भोग लगे संत करे सेवा। जय गणेश जय गणेश जय गणेश देवा, माता जति पार्वती पिता माता देवा। नहीं बनना। अंधे को आंख दे तू कोढ़न को काया, बांझन को पुत्र दे तू निर्धन को माया। सुबह शाम शरण आहे सकल की जो सेवा, सुबह शाम शरण आहे सफल की जो सेवा, माता जति पार्वती पिता महादेवा, माता जति पार्वती पिता महादेवा। जय गणेश जय गणेश, जय गणेश देवा, माता जति
ସାଙ୍ଗମାନେ, ଆଜି ଠାକୁର ପାଇଁ ମୁଁ ମୋଦକ ଆଣିଛି, ଚକୋଲେଟ ମୋଦକ। ଚାଲ ଠାକୁରକୁ ଦବା।
ଦେଇଦେଲ? ଠାକୁର ପୂଜା ସରିଯାଇଛି, ନମ କରିଦିଅ।
ବାପା।
ମୋରିଆ।
ମଙ୍ଗଳ ମୂର୍ତ୍ତି।
ମୋରିଆ।
ହେଉଛି ରିସୁର ନୂଆ ଡ୍ରେସ୍। ଦେଖି ରିସୁ, ତ ଡ୍ରେସ୍ ଭଲ ଲାଗୁଛି ତ ଡ୍ରେସ୍ ତତେ? ହୁଁ। ବାକି ସେପଟେ ତାଙ୍କ ସ୍କୁଲରେ ପୂଜା ଚାଲିଛି, ଆମେ ଯିବା କିନ୍ତୁ ଆଉ ପୂଜା ଷ୍ଟାର୍ଟ ହେଇନି ଏତେ ପର୍ଯ୍ୟନ୍ତ। ରିସୁ ସ୍କୁଲରେ ତାର ବ୍ରାଞ୍ଚ 1, ଏଠି ପୂଜା ଚାଲିଛି। ପୂଜା ହେଇନି ଏତେ ପର୍ଯ୍ୟନ୍ତ, 12ଟା ବାଜିଗଲାଣି, 11:30 ହେଇଗଲାଣି। କେତେ ସୁନ୍ଦର ସଜେଇଛନ୍ତି। ଆମ ପୁପୁଲ କେମିତି ସଜେଇଛି ଦେଖ, ନିଜେ ନିଜେ ସବୁ ସଜେଇଛି, ଠାକୁର ଆଣିକି ପୂଜା କରୁଛି। ଦେଖୁଛୁ କେତେ ସୁନ୍ଦର ଠାକୁର ଆଣିଛି, ପୂଜା କରୁଛି। ନମ କରିଦେ, ନମ କରିଦେ।
ନମ କରିକି ପଳେଇବି।
ଆକୁ ଦେଖିକି ତ ଜାଣିପାରୁଥିବ, ଆମେ ଆସିକି ପହଞ୍ଚିଗଲେ ଆମ ବବଲୁ ଘରେ, କୁନି ଅପା ଘରେ। ସେ ଭୁକିବନି କିର ହଉଛି। ଡ୍ରାଗୋ, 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 ଚୁପ୍।
ଭାଇ, ମୁଁ ଦୌଡ଼ି ପଳେଇବି।
ଚଲ।
ଡ୍ରାଗୋ, ଚୁପ୍।
ଚାଲ ତୁ। ଆମର ପହଞ୍ଚି ଗଲେ କୁନି ଅପାଙ୍କ ଘରେ। ତାଙ୍କର ବଢ଼ିଆ ସୁନ୍ଦର ସଜେଇଛନ୍ତି। ବାহ, ହେ ଦୌଡ଼ିଛି, ଦୌଡ଼ିଛି, ଧରା କ୍ୟାପଚର ହେଇଯାଇଛି। ଠାକୁର କାହାନ୍ତି? ଏଇଠି ଅଛନ୍ତି ଠାକୁର। ହେଇଛି। ଏଇଟା ହେଉଛି ଆମର ଏଫଏମ୍ ଗୁଲେଇର। ତାଙ୍କର ଏପର୍ଯ୍ୟନ୍ତ ଦିନ 12ଟା ହେଲାଣି, ସଜା ସରିନି, ସଜା ସରିନି, ଡେକୋରେସନ୍ ଚାଲିଛି। ବର୍ଷା ପକେଇଲା ରେ, ଠିଆ ହେଇତେ ବି ନାହିଁ। ତ ଏଇ ସୁନ୍ଦର ବଡ଼ ମୂର୍ତ୍ତିଟା ହେଇଛି ଆମ ରେମୁଣା ଥାନା ପାଖରେ। ମୋ ଭାଇ ଆଉ ତାର 4-5 ଜଣ ସାଙ୍ଗ ମିଶିକି ଗୋଟେ କ୍ଲବ୍ କରିଛନ୍ତି। ତ ସେଇମାନେ ଏଇଠି ଠାକୁର ପୂଜା କେତେ ସୁନ୍ଦର ଭାବରେ କରିଛନ୍ତି। ଆମେ ଆସିକି ଠିଆ ହେଇଛୁ ଏଠି ଏଡିଏମ୍ ଛକ ପାଖାପାଖି। ଭାଇ ଆସିଲେ ଯିବା। ଦୁର୍ଗା ପୂଜା ଯାକ ଭିଡ଼ ହେଇଛି। ଦୁର୍ଗା ପୂଜା ତ ଯେତିକି ଭିଡ଼ ହୁଏ, ତାଠୁ ଡବଲ ଭିଡ଼ ହେଇଛି ଗଣେଶ ପୂଜାରେ। ଚାଲ।
ଲିଟିଲ ସିଂଘମ।
ଯିବା ଠାକୁର ଦେଖତେ।
ହଁ, ଲିଟିଲ ସିଂଘମ।
ହଁ, ଆମେ ରେମୁଣାରୁ ଘରକୁ ଆସିଲୁ, ପୁଣି ଘରେ ଆସିକି ରେଡ଼ି ହେଇକି ଚାଲୁ। ଆଉ କେତେ ଭିଡ଼ ପଛପଟରେ ସବୁ, ଏପଟେ ବି ଭିଡ଼ ପୁରା। ଚାଲ, ପୁରା ବୁଲି ବୁଲି ପାଣି ଟାଙ୍କି ଦେଇକି ଯିବା ଆମେ ଏବେ କନଭେଣ୍ଟ ସ୍କୁଲ ଲାଇନ୍। ଚାଲ। କେତିକି ଭିଡ଼, ମାନେ ଦୁର୍ଗା ପୂଜାରେ ବି ଏତିକି ଭିଡ଼ ହଉନି। ଏ ଛାଡ଼ ମତେ ଆଗରୁ ତୁ। 6 ଫୁଟିଆ ମୋ ଆଗରୁ ସବୁ ଚାଲିଲେ ତମେ ମୋ ଭିଡ଼ିଓ ପୁରା ବ୍ଲକ୍। ଚାଲ।
ପ୍ରସାଦ ଖିଆ ହଉଛି, ମାଗିକି ନେଇଗଲା ଯାଇକି। କି ସେ ଫଟୋ ଭିଡିଓ ହଉଛି ତ ଷ୍ଟାଚୁ ହେଇକି ଠିଆ ହେଇଯାଇଛି, ପପଟ ବନିଗଲା। ମା ବି ଆସିଛନ୍ତି ଆମର। ଫାର୍ଷ୍ଟ ଟାଇମ୍ ପାଇଁ କନଭେଣ୍ଟ ସ୍କୁଲ ଲାଇନ୍ ବୁଲୁଛ, କେମିତି ଲାଗୁଛି?
ବଢିଆ।
ବଢିଆ। ବୁଲିଲା ବେଳକୁ ତ ଆଣ୍ଠୁ ଠିକ ହେଇଯାଉଛି, ଆଉ ଘରେ ଝଟେଇଲା ବେଳକୁ ସୋଦୁଛି କାହିଁକି ମା? ମୁଁ ଘରେ କାମ କଲା ବେଳକୁ ସୋଦୁଛି, ବୁଲିଲା ବେଳକୁ କହୁଛି ମୋ ଆଣ୍ଠୁ ଭଲ ହେଇଗଲା। ଚାଲ ବୁଲିବା, ଆହୁରି ଅଛି, ଚାଲ। ଭିଡ଼ କେତିକି! ଏଇଟା ଜାଣିକି ସବୁଠୁ କ୍ୟୁଟ୍ ହେଇଛି। ମୁଁ ଚାଲୁନି, ମତେ ପେଲି ପେଲି ନେଇଯାଉଛନ୍ତି। କେତିକି ଭିଡ଼! ଭିଡ଼ କେତେ! ଚାଲ, ଅଧା ସରିଲା, ଆହୁରି ଅଧା ଅଛି।
ଏଇ ମେଢ଼ଟା ଦେଖନ୍ତୁ ସାଙ୍ଗମାନେ, ଏତେ ସୁନ୍ଦର ହେଇଛି। ଆମ ଓଡ଼ିଆ ବର୍ଣ୍ଣବୋଧ, ଛବିଳ ବର୍ଣ୍ଣବୋଧ ଯେଉଁ, ତାରି ଥିମ୍ରେ ହେଇଛି ପୁରା। ଚାରିଆଡ଼େ ସବୁ ବର୍ଣ୍ଣ ଆମର ଲେଖା ହେଇଛି, ଅ ଆ ହର୍ଷେଇ ଦୀର୍ଘ ଈ, ପୁରା ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଆଉ ଏଠି ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି, କିନ୍ତୁ ଠାକୁରଙ୍କଠୁ ଅଧିକା ସୁନ୍ଦର ହେଇଛି ୟାଙ୍କ ଡେକୋରେସନଟା। ଆଉ ଏଇଠି ବହୁତ ବେଶୀ ଭିଡ଼ ଥିଲା, ଲୋକ ଫଟୋ ଉଠାଇବା ପାଇଁ ଦଳା ଚକଟା ହେଉଛନ୍ତି ପୁରା। ଝାଳ ନାଳ, ସମସ୍ତେ କିଆଡ଼େ ହଜିଗଲେ, ମୁଁ ଆଉ ପାଉନି କାହାକୁ। ମୋ ଅବସ୍ଥା 12 ବାଜିଗଲାଣି, ମୁଁ ହଜିଗଲି, କୁଆଡ଼େ ଗଲେ? ହଜି ଯାଇଥିଲେ, ପୁଣି ଖୋଜିକି ପାଇଗଲେ ସମସ୍ତଙ୍କୁ। ଯିବା ଏବେ। ଏତେ ବୁଲିଲେ ଯେ ବୁଲି ବୁଲି ଆମେ ଥକି ଗଲେ। ଏବେ ଆମେ ଘରକୁ ପଳେଇବା। ସବୁ ଠାକୁର ଦେଖିପାରିନି, ଆହୁରି 8 10ଟା ଠାକୁର ରହିଗଲେ। ଚାଲ ଏବେ ଖାଇବା ଟିକେ କିଛି, ଭୋକ ଲାଗିଲାଣି। ତାପରେ ଘରକୁ ଯିବା। ଚାલો। ବର୍ତ୍ତମାନ ଆମେ ଚାଲିଛେ ସେଣ୍ଟ୍ରାଲ ସ୍କୁଲ ଛକ। ସେଠି ଗୋଟେ ଭଲ ଠାକୁର ହେଇଛି।
ସେଣ୍ଟ୍ରାଲ ସ୍କୁଲ ଛକ।
ଚାଲ। ଏଇ ସୁନ୍ଦର ମେଢ଼ଟି ହେଉଛି ସେଣ୍ଟ୍ରାଲ ସ୍କୁଲ ଛକ ପାଖରେ। ଏଟାକୁ ଜମା ବି ମିସ୍ କରିବେନି। ଏତେ ମେଢ଼ ଦେଖି ସାରିଲା ପରେ ଏଇ ମେଢ଼ ଡେକୋରେସନ୍ ମୋତେ ଏତେ ଭଲ ଲାଗିଲା। ଆପଣମାନଙ୍କୁ କେଉଁ ଠାକୁର ଆଉ କେଉଁ ଡେକୋରେସନ୍ ସୁନ୍ଦର ଲାଗିଲା, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ କେତେଟା ଠାକୁର ସର୍ବମୋଟ ଆପଣମାନେ ମୋ ବ୍ଲଗ୍ରେ ଦେଖିଲେ, ସେଇଟା ବି କମେଣ୍ଟ କରିବେ। ITI cultural committee, ITI ଛକ ରହିଛି। ମେଢ଼ଟା ବଢ଼ିଆ ଲାଗୁଛି। ବର୍ତ୍ତମାନ ଟାଇମ୍ ହେଇଗଲା 9:30। ଆସି ଘରେ ପହଞ୍ଚିଗଲେ, ମାନେ ରେମୁଣାରେ। ଆଉ ସ୍ୱର୍ଣ୍ଣଚୂଡ଼ରୁ, ମାନେ ଏଇଠି ରେଷ୍ଟୁରାଣ୍ଟରୁ ଖାଇବା ନେଇ ଆସିଥିଲୁ ଭେଜ୍, ତ ଖାଇକି ଶୋଇପଡ଼ିବୁ। ଆଉ ଥକା ଲାଗିଲାଣି ଏମିତି, ମାନେ ଏମିତି ଭିଡ଼, ଭଗବାନ! ଗଣେଶ ପୂଜାରେ ଯେମିତି ପୁରୀ ମନ୍ଦିର ଭିତରେ ଯେମିତି ଠେଲା ପେଲା ଭିଡ଼, ପୁରା ତାଠୁ ବି ଅଧିକା ଭିଡ଼। ଦୁର୍ଗା ପୂଜାରେ ବି ଏତିକି ଭିଡ଼ ହେବ ବୋଲି ମୋତେ କେବେ ହେଇଥିଲା ବୋଲି ମୋତେ ଲାଗୁନି। ଯାହା ବି ହଉ, ଠାକୁର ସବୁ ଦେଖି ହେଲାନି, ବାକି କାଲି ଚେଷ୍ଟା କରିବି ଆଉ ଦିନ ବେଳା ଯିବି ଆଉ ଥରେ ଯଦି ହେବ ଯଦି। ଆଉ ସେଟା ତ ଆଉ ଗୋଟେ ବ୍ଲଗ୍ ଆସିବ। ତ ବାକି ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।